ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଉପରେ ହାତୀପଲ। ହଳଦିଆବାହାଳ ନିକଟରେ 50ରୁ ଅଧିକ ହାତୀପଲ ରାସ୍ତା ପାର ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। କଟକ ରେଳ ଷ୍ଟେସନକୁ ମିଳିବ ବିଶ୍ୱସ୍ତରୀୟ ରୂପ। ରେଳ ଷ୍ଟେସନର ନୂତନ ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥ ପାର୍ଶ୍ୱରୁ ଯାତ୍ରୀଙ୍କ ନିରବଚ୍ଛିନ୍ନ ଯାତ୍ରାକୁ ସହଜ କରିବାକୁ ପ୍ରୟାସ। କଟକରେ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନର ଅନୁଭୂତି। ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ମୟୂରଭଞ୍ଜବାସୀଙ୍କୁ ରେଳ ପ୍ରକଳ୍ପ ଭେଟି ଦେବେ ରାଷ୍ଟ୍ରପତି। ବାଙ୍ଗିରିପୋଷିର ମିନି ଷ୍ଟାଡିୟମରେ ରେଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ବ୍ୟବସାୟ, ପର୍ଯ୍ୟଟନ ଓ ଆର୍ଥିକ କ୍ଷେତ୍ରରେ ବିକାଶ ହେବା ନେଇ ଜିଲ୍ଲାବାସୀ ଆଶାବାଦୀ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ବିବାଦୀୟ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଆଶିଷ ସିଂ। 5 ବର୍ଷ ପାଇଁ ଆଇଜି ଭାବେ ଆଇଟିବିପିରେ କରିବେ କାର୍ଯ୍ୟ। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପ୍ରସଙ୍ଗ। ଆଜି ବସିବ ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକ। କୋଣାର୍କର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ପ୍ରସଙ୍ଗରେ ହେବ ଆଲୋଚନା। ସାମିଲ ହେବେ ଆଇଆଇଟି ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇର ପ୍ରତିନିଧି। ବାଲି କାଢ଼ିବା ପରେ ମନ୍ଦିର ସୁରକ୍ଷା ନେଇ ହେବ ଆକ୍ସନ ପ୍ଲାନ୍। ସିରିଆରେ ଭୟଙ୍କର ସ୍ଥିତିରେ ଗୃହଯୁଦ୍ଧ। ମଧ୍ୟରାତ୍ରିରେ ଭାରତର ବିଦେଶ ମନ୍ତ୍ରଣାଳୟ ଜାରି କଲା ଆଡଭାଇଜରୀ। ଆବଶ୍ୟକ ନଥିଲେ ଶୀଘ୍ର ସିରିଆ ଛାଡ଼ିବାକୁ ପରାମର୍ଶ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ସିରିଆ ନ ଆସିବାକୁ ଭାରତ ସରକାରଙ୍କ ଆଡଭାଇଜରୀ।